ହଁ, ମାନେ ପୁତୁରା ଯେହେତୁ ଆଉ ତା ବାହାଘର ପାଇଁ କକା ପୁତୁରାର ରିଲେସନ୍ ଏଥିରେ ବହୁତ ବଢ଼ିଆ, ଆଉ ତା ପାଇଁ କକା ହେଇଛି। ତେଣୁ ବୁହା ବୁହି ଫୁଲ ଇଏ ଆଉ ଯେତେ ସବୁ ଆସିକିରି ଫ୍ୟାନ୍ ଯେଉଁଠି ବୁଲୁଛି ସେଠି ଟିକେ ଥକା ମାରିକି ପୁଣି କାମରେ ଲାଗିଯିବାର ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଗୋଟେ ପାରିବାରିକ, ତା ଭିତରେ ସବୁ କିଛି, ଗୋଟେ ସୁନ୍ଦର କାହାଣୀ, ଗୋଟେ ବହୁତ ରହସ୍ୟ ରୋମାଞ୍ଚ ଏବଂ ତା ଭିତରେ ବହୁତ ଘଟଣା କାହାଣୀ ହେଉଛି ଯେଉଁଟାକୁ କହିବା ଉଚିତ ନୁହେଁ। ତେଣୁ ଆପଣମାନେ ପୁରା ବାହାଘର ସମ୍ଭାଳିଛୁ, ପୁରା ସମୁଦି ଠିଆ ହେଇଛୁ, କେମିତି ମାନେ ଗୋଟେ ମାହୋଲ ଆଉ ଆଗରୁ ଦେଖିଥିବେ ଆପଣ, ସମ୍ପନ୍ନ କରିଛୁ। ଏବଂ ସେ ବାହାଘର ଖାଲି ଏମିତି ନୁହେଁ ଯେ ନାୟକ ନାୟିକା ବା ହିରୋ ହିରୋଇନ୍ ବାହା ହେଇଯିବେ, ଏ ବାହାଘର ପଛରେ ବହୁତ କାହାଣୀ ଅଛି। ହଁ, ବହୁତ କାହାଣୀ ଅଛି। ହଁ, ତେଣୁ ଲୋକମାନେ ନିହାତି ବହୁତ ଦିନ ହେଇଗଲାଣି, ମାନେ ବୋଧେ 10-12 ବର୍ଷ ହେବ, ଅଶୋକ ପତିଙ୍କର ଦିୱାନା ସିନେମା। ତେଣୁ ସେଥିରେ ଗୋଟେ ଅଲଗା ବାପା, କିନ୍ତୁ ଏଥିରେ ଗୋଟେ ଅଲଗା ପ୍ରକାରର କକା ଆଉ ପୁତୁରା, ବାପା ପୁଅ ଆଉ କିଏ। ତେଣୁ ସିନେମା ନିହାତି ଦେଖନ୍ତୁ, ବହୁତ ଆକ୍ଟର ଆକ୍ଟ୍ରେସ୍ ଆକ୍ଟିଂ କରୁଛନ୍ତି ଆଉ ସିନେମାର କାହାଣୀ ବହୁତ ଜବରଦସ୍ତ ଅଛି। ବହୁତ ବଡ଼ ଆକାରରେ ଆପଣ ନିକଟ ପ୍ରେକ୍ଷାଳୟକୁ ନିହାତି ଆସୁଛି ଏ ସିନେମା। ମୁଁ ଖାଲି ଏତିକି କହିବି ଯେ ବହୁତ ଦିନ ପରେ ଆସିଲେ ବି ଆପଣଙ୍କର ସେଇ ଅନୁଭବ ମହାନ୍ତି, ମୁଁ ଜାଣିଛି ସିଏ ପରଦାକୁ ଆସୁଛି, ଜାଣିକିରି ଆପଣମାନଙ୍କର ଉତ୍ସାହ ବଢ଼ିଲାଣି ଏବଂ ସେଇ ଗହଳି ଆଉ ସେଇ ମାହୋଲ, ସେ ପଇସା ପକା, ସେଇ ହୁଇସିଲ୍ ସେଇ ହଲ୍ ଭିତରେ ଦରକାର। ଆଉ ଏ ସିନେମା ନିହାତି, ଏ ସିନେମା ଯେମିତି ହେଲେ ସେଗୁଡ଼ା ସବୁ କରେଇବ ମଷ୍ଟ, ଆଉ ଲୋକ ନିହାତି ଆଗ୍ରହର ସହିତ ଆକୁ ଦେଖିବେ।